ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭ ସକାଳ। ମୁଁ ସକାଳୁ ସକାଳୁ ଘର କାମ ସାରି ପୂଜା ମଧ୍ୟ କରିସାରିଲିଣି। ଆସନ୍ତୁ ଦେଖିବା ମୋ ଠାକୁର ଘର କେମିତି ହେଇଛି। ମୁଁ କାଲି ଯେଉଁ ନୂଆ କଳସ ଆଣିଥିଲି, ତାକୁ ଆଜି ଠାକୁରଙ୍କ ପାଖରେ କଳସ ଲଗେଇଛି। ଆଜି ସକାଳୁ ସକାଳୁ ଉଠି ମୁଁ ଆଳୁ ତରକାରୀ କରିଦେଇଥିଲି। ଆଜି ତ କିଛି ପିଠା ପିଠି କିଛି କରିନି, ମୁଢ଼ି ଆଉ ଆଳୁ ତରକାରୀ ଆଜି ଖାଇଦେଉଛୁ, କାହିଁକିନା ଆଜି ଟିକେ ଇଚ୍ଛା ହେଉଛି ଶୁଖୁଆ ଖାଇବା ପାଇଁ। ସେଥିପାଇଁ ଆଜି ଶୁଖୁଆର ପ୍ରିପାରେସନ୍ କରିବି ବୋଲି ଜଲ୍ଦି ଜଲ୍ଦି ଟିକେ କାମ ସାରିଦେଇଛି।
ଆପଣମାନେ ତ ଜାଣିଥିବେ ଶୁଖୁଆ ବନେଇବାଟା କେତେ କଷ୍ଟ କାମ।
ବାସନ ଧୋଇ ସାରିବା ପରେ ଏବେ ରେଡ଼ି କରିବା ଶୁଖୁଆ ପାଇଁ ପ୍ରସ୍ତୁତି। ଧଣିଆ ପତ୍ର, କଞ୍ଚା ଲଙ୍କା ବଡ଼ ବଡ଼ 2ଟା, ପିଆଜ ଆଉ ଟମାଟୋ ଆମେ ଏହାକୁ କାଟିକି ରଖିଦେବା। ତାପରେ ଶୁଖୁଆ ପୁଟୁଳା ବାହାର କରିବା। ମୁଁ ତ ବହୁତ ଦିନ ହେବ ଶୁଖୁଆ କରିନି, ଏତେ ଦିନ ପରେ ଆଜି ଶୁଖୁଆ କରିବି। ଦେଖିବା କେମିତି ଲାଗୁଛି କ'ଣ ନାହିଁ। ମୋ ଝିଅର ତ ଶୁଖୁଆ ବହୁତ ପସନ୍ଦ। କାଲିର ବାସି ପଖାଳ ତ ଅଛି, ଆଜି ଖାଲି ଶୁଖୁଆ ହେବ। ଶୁଖୁଆର ଗୋଟେ ଚଟପଟା ଆଇଟମ୍ ହେବ, ଆଉ କଲରା ଭଜା ହେବ, ଭେଣ୍ଡି ମ୍ୟାଗି ମସଲା ଦେଇକି ଫ୍ରାଏ ହେବ, ଆଉ ମିଶାମିଶି ଆଜି ଦଳା ହେବ। ବାସ୍ ଏତିକିରେ ଆଜି ପଖାଳ ଆଉ ଶୁଖୁଆ ନିହାତି ଉଡ଼ିବ ମୋତେ ଲାଗୁଛି। ମୋର ଆଶା ଅଛି, ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ପିଆଜ ତ ଏତେ ରାଗ, ମାନେ କୁହନା, ଆଖିରୁ ଏକାଥରେ ପାଣି ବାହାରି ଯାଉଛି। ବହୁତ ରାଗ ପିଆଜ ଗୁଡ଼ାକ। ଫାଇନାଲି ଏତେ ଦିନ ପରେ ବାହାରିଲା ଶୁଖୁଆ ପୁଟୁଳା। ଆଉ ଦେଖନ୍ତୁ, ଶୁଖୁଆ ବଛା ଚାଲିଛି। ଆଜି ବହୁତ ଦିନ ପରେ ଶୁଖୁଆ କରୁଛୁ, ଦେଖିବା କେମିତି ଲାଗୁଛି।
ଏବେ ଆମେ କଡ଼େଇରେ ତେଲ ଗରମ କରିକି ଶୁଖୁଆକୁ ଭାଜିବା। ଭଲସେ ଭାଜିବା, ଯେମିତି ଆମିଷ ବାସ୍ନା ନଥିବ। ବର୍ତ୍ତମାନ ଆମେ ଶୁଖୁଆରେ ହଳଦୀ ଗୁଣ୍ଡ, ଲୁଣ ଦେଇକି ଭାଜିବା। ଦେଖନ୍ତୁ, ଶୁଖୁଆ କେତେ ସୁନ୍ଦର ଦେଖାଯାଉଛି। ଶୁଖୁଆ ଭଜା ପୁରା ରେଡ଼ି। ଦେଖନ୍ତୁ, ପୁରା ବଢ଼ିଆ ସେ ଶୁଖୁଆ ଭାଜି ହେଇଯାଇଛି। ଆମେ ଏହାକୁ ଗୋଟେ ଅଲଗା ପ୍ଲେଟ୍କୁ କାଢ଼ି ନେବା। ତେଲ ଗରମ ହେଇ ଆସିଲାଣି। ଆମେ ବର୍ତ୍ତମାନ ପିଆଜ ପକାଇବା। ପିଆଜ ତ ଭାଜି ହେଇସାରିଲାଣି। ଆମେ ଏହାପରେ କଞ୍ଚା ଲଙ୍କାକୁ ପକାଇକି କିଛି ସମୟ ଫ୍ରାଏ କରିବା। ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇକି କିଛି ସମୟ ଭାଜିବା। ଏଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ ଆମେ ପକାଇକି ମସଲାକୁ ହେବା ପର୍ଯ୍ୟନ୍ତ ଭାଜିବା।
ହେଇ ରଖା ହେଇଥିବା ଟମାଟୋକୁ ଆମେ ଏଥିରେ ପକାଇଦେବା। ଦେଖନ୍ତୁ, ଆମ ମସଲା ପୁରା ରେଡ଼ି। ଆମେ ଏଥିରେ ଶୁଖୁଆକୁ ପକାଇକି କିଛି ସମୟ ଫ୍ରାଏ କରିବା। ତାପରେ ଆମର ଶୁଖୁଆ ପୁରା ରେଡ଼ି। ଆମର ରେଡ଼ି ହେଇଗଲା ଶୁଖୁଆ ଚଟପଟା। ଆଜି ଯେହେତୁ ପଖାଳ ହେବ, ସେଥିପାଇଁ ଆମେ ପୋଡ଼ାପୋଡ଼ି ବି ଟିକେ କରିଦେଲୁ। ଇଚ୍ଛା ହେଲା ଜହ୍ନି ପୋଡ଼ା, ଭେଣ୍ଡି ପୋଡ଼ା ଆଉ ଟିକେ ଆଳୁ ବି ପଡ଼ିବ। ତାପରେ ଆଜି ଟିକେ ଚକଟା ଚକଟି ବି ହେବ, କଞ୍ଚା ଲଙ୍କା, ରସୁଣ ଆଉ ସୋରିଷ ତେଲ ପକାଇକି। ଦେଖନ୍ତୁ, ଆମର ପୋଡ଼ାପୋଡ଼ି ତ ପୁରା ରେଡ଼ି ହେଇଗଲା। ଆମେ ଏହାକୁ ଧୋଇଦେବା ଭଲସେ।
ଆପଣ ଭାବୁଥିବେ ପୁଣି କାହିଁ ସେ କଡ଼େଇ ଗରମ କରିକି ତେଲ ପକାଇଲାଣି। ଭେଣ୍ଡି ଗୁଡ଼ା ଅଛି, ଖରାପ ହେଇଯିବ ନହେଲେ, ସେଥିପାଇଁ ମୁଁ ଭେଣ୍ଡିଟାକୁ ବି ଆଜି ଭାଜିଦେବି। ଅଳ୍ପ କିଛି ଭେଣ୍ଡି ଭାଜିବି ମ୍ୟାଗି ମସଲା ପକାଇକି।
ଭାତ, ଭେଣ୍ଡି ଭଜା, ଶୁଖୁଆ ଭଜା, କଲରା ଭଜା ଆଉ ମିଶାମିଶି ଚକଟା ଆଉ ଦଳା। ଆଜି ପୁରା ଶୁଖୁଆରେ ପଖାଳ ଉଡ଼ିବ। ଆଜି ଆମ ରାତିର ରୋଷେଇ ବନ୍ଦ, କାହିଁକିନା ମୋର ଜଣେ ଫ୍ରେଣ୍ଡ ପଠେଇଛନ୍ତି ବିରିୟାନୀ। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ please like, share and subscribe ନିହାତି କରିବେ। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ।